ଇଆଡ଼େ ଇଆଡ଼େ ଅପର ଥାନା ହେଇକି ରହୁଛି ମଣିଷ।
ତ ଦେଖନ୍ତୁ, ଦୂର ଦୂର ଛାଡ଼ି ଛାଡ଼ି ପକାଉଛନ୍ତି। ଜହ୍ନି ଲଗା ହେଇଛି, କଖାରୁ ଲଗା ହେଇଛି ଆଉ ଭେଣ୍ଡିଟେ ଲଗା ହେଲା। ତ ଦେଖନ୍ତୁ, ଏଇଟା ଗଣ୍ଡି କନ୍ଦାରୁ ଲଗା ହେଇଛି। ତ ଏଇଟା ବି ଉଠିଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଉ କହିବାକୁ ଗଲେ ସକାଳୁ ତ ଆଜି ହଳ ବନ୍ଧା ହେଇଛି, ଆଜି ଆମର ମକା ଲଗା ହେବ। ତ ଏବେ ବି ହଳ ବନ୍ଧା ଚାଲିଛି। ଦେଖନ୍ତୁ, ମୁଁ ବି ହଳ ଧରୁଥିଲି ଏବେ। ତ ଗୋଟେ ପଦରଟା ଗାର ଦିଆ ହେଇଯାଇଛି, ମକା ଗାର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଗାର ଟଣା ହେଇଛି ମକା ଗାର। ତ ଦେଖନ୍ତୁ, ଏଇଟା ମକା ଗାର ଟଣା ହେଇଯାଇଛି ଏଇଟା। ଆଉ ସେପଟେ ବି ଗୋଟେ ଗୋଟେ ଲଗାଉଛନ୍ତି, ମକା ପକାଉଛନ୍ତି। ଆଉ ଏଇଟା ଗାର ଟଣା ହେଇନତା, କେବଳ ତଷା ହେଇସାରି ଗାର ଟଣା ହେବ। ତ ଦେଖନ୍ତୁ, ଏଇଟା ମକା ଗାର ଟଣା ହେଇଛି। ଆମ ପଟେ ତ ଏମିତି ଲଗା ହେଉଛି। ତ ଆପଣଙ୍କ ଆଡ଼େ କେମିତି ଲଗା ହେଉଛି ଆପଣମାନେ କୁହନ୍ତୁ, ମକା ଗାର କେମିତି ଟଣା ହେଉଛି ହେଲେ। ଆଉ ଏଇଟା କହିବାକୁ ଗଲେ ଆମର ଦେଶୀ ମକା ଲଗା ହେଉଛି, ବୁଢ଼ା ମକା। ଦେଖନ୍ତୁ, ମା ଘରେ ଲଗାଉଛନ୍ତି, ପକାଉଛନ୍ତି ମକା ଗାରରେ। ତ ଆମର କହିବାକୁ ଗଲେ ଦୁଇଟା ପଦର ମକା ଲଗା ହେବ, ସେ ପଦରଟା ଅଧା ଲଗା ହେବ ମକା। ତ ଦେଖନ୍ତୁ, ଏଇଟା ମକା ଗୋଟେ ଗୋଟେ ପଡ଼ିଛି ହେଲେ। ଆଉ ମକାଟା ଟିକେ ଛାଡ଼ି ଛାଡ଼ି ପକାଇବା ପାଇଁ ପଡ଼ିବ, ନହେଲେ ଲଗେଇକି ଯଦି ପକା ହେବ ତ ଗଛ ବି ଏତେ ବଢ଼ି ପାରୁନି। ଆଉ ଗଲା ବର୍ଷ ବି ମକା ଲଗାଇଥିଲା ଯେ ମକା ବି ନଥିଲା ଏଇ ବର୍ଷ ପାଇଁ ଲଗେଇବା ପାଇଁ, କିନ୍ତୁ ଏଇଟା ମାଉସୀ ଘର ଆଡ଼ୁ ଅଣା ହେଇଥିଲା। ଏଇଟା ଦେଖା ତମେ କେତେ ଅଛି। ତ ଦେଖନ୍ତୁ, ଏଇଟା ଅଢ଼େ ହେବ ଅଣା ହେଇଛି ତ ମାଉସୀ ଘର।
କିଲୋଟେ ବୋଲଛୁ ନା ଅଢ଼େଇ ବୋଲଛୁ?
ହଁ, କିଲୋ ହେଲେ ହିଁ ଅଢ଼େ ହେଲେ କ'ଣ ହେଉଛି। ତ ଅଢ଼େ ହେବ ଅଣା ହେଇଛି କେବଳ ଲଗେଇବା ପାଇଁ। ତ ଦେଖନ୍ତୁ, ହଳେଇ ବନ୍ଧା ଚାଲିଛି।
କିଲୋଟେ ଆଣନ୍ତି ବୋଲେ ସିନା ଅଢ଼େଇ ବୋଲୁଛୁ।
ଅଢ଼େ ବୋଲେ କିଲୋ ଟିକେ ଜାଣିନାହିଁ। ତ ଦେଖନ୍ତୁ, ଏଇଟା ଗାର ଟଣା ହେନ୍ତା, ଗାର ବି ଟଣା ହେବ।
ଭେଣ୍ଡି ଭେଣ୍ଡି ସରାନା।
ଆଉ କହିବାକୁ ଗଲେ ଆମର ଏଠି ମକା ଲଗା ହେଉନାହିଁ, ଚାରିପଟ ରାକ ତଡ଼ ତଡ଼ ରାକ ଝଣ୍ଟା ଲଗା ହେଉଛି, ଝଟା ଆଉ ଭେଣ୍ଡି ଲଗା ହେଉଛି, କଖାରୁ ଲଗା ହେଉଛି ଆଉ ଜହ୍ନି ଲଗା ହେଉଛି। ତ ଦେଖନ୍ତୁ ବା ଆଉ ଇ ଆମ୍ବ ସରୁ ସରୁ ଦେଖନ୍ତୁ, ମାନେ ଲହ ଗୁଡ଼ା ମାଡ଼ି ଯାଇଥିବ ଆମ୍ବ ଗଛରେ।
କେମିତି ଉପରକୁ ଛିଡ଼ା କରି ଲଗେଇ ଗାର ଭିତରେ ନଗା ହେ ଆଡ଼ିକି।
ତ ଏବେ ମକା ଗାର ଟଣା ହେବ, ତ ମୁଁ ଆପଣଙ୍କୁ ଦେଖେଇବା। ମୁଁ ଯାଉଛି ହଳ ଧରି, ତ ଦେଖାଉଛି ଆପଣଙ୍କୁ କେମିତି ଟଣା ହେଉଛି ମକା ଗାର।
ଇଆଡ଼େ ଇଆଡ଼େ ଅପର ଥାନା ହେଇକି ରହୁଛି ମଣିଷ।
ଆଇଠି ଆଇଲା କୁକୁଡ଼ା ଏଇଠି ପଛଆଡ଼ୁ ମାରେ।
ଆଉ ଫ୍ରେଣ୍ଡ, ସେ ମକା ଗାର ଟଣା ସରିଯାଇଛି ଦୁଇପଟ ଯାକ। ଗୋଟା ତ ମକା ବି ଲଗା ହେଇସାରିଲାଣି, ଖାଲି ପଟା ଦେଲେ ହେଲା, ମଇଟା ବୁଲେଇଲେ ଖାଲି ହେଲା। ଆଉ ଏଇଟା ବି ଦେଖନ୍ତୁ, ମକା ପକା ହେଉଛି ଏବେ, ମା ଘର ସେପଟେ ପକାଉଛନ୍ତି। ତ ଦେଖନ୍ତୁ, ମକା ଗାର କେମିତି ଟଣା ହେଲା। ହଳ କରିବା ପାଇଁ ପଡ଼ିବ, ନଙ୍ଗଳ ଗାର ଟିକେ ଦୂର ଦୂର ରହିବା ଦରକାର। ତ ଦେଖନ୍ତୁ, ଆଉ ଧାଡ଼ିଟା ସିଧା ହେଇନାହିଁ ଟିକେ। ଆଉ ମକା ଗାର ଟାଣିବା ବି ବେଶୀ ସମୟ ବି ଲାଗୁନାହିଁ, ବହୁତ କମ୍ ସମୟରେ ବଡ଼ ବଡ଼ ପଦର ବି ଟାଣି ହେଇଯିବ। କାରଣ ଅଞ୍ଚାଟା ଟିକେ ଦୂର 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 ରହୁଛି ଆଉ ଶୀଘ୍ର ବି ତସି ହେଇଯାଉଛି, କାହିଁକିନା ଯେଉଁ ଗାର ନଙ୍ଗଳ ଗାରଟା ଟିକେ ଛାଡ଼ି ଛାଡ଼ି ରହୁଛି। ଦେଖନ୍ତୁ, ବହୁତ ଦୂର ଦୂର ଛାଡ଼ି ଛାଡ଼ି ଅଛି, ତ ସେଥିପାଇଁ ବି ଶୀଘ୍ର ଟାଣି ହେଇଯାଉଛି। ତ ମୁଁ ଦେଖେଇ ଦେଉଛି ମା ଘରେ କେମିତି ମକା ଲଗାଉଛନ୍ତି, ମକା ପକାଉଛନ୍ତି ଧାଡ଼ିରେ କେତେ ଦୂର ଦୂର।
ତ ଦେଖନ୍ତୁ, ଦୂର ଦୂର ଛାଡ଼ି ଛାଡ଼ି ପକାଉଛନ୍ତି, ନହେଲେ ଗଛ ଉଠିଲେ ବି ଗଛ ମରିଯିବ, ନହେଲେ ଗଛ ବଢ଼ି ପାରିବନି। ହେଲେ ଏପଟେ ତ ପଟା ବାନ୍ଧୁଥିଲେ ବାପା, ତ ବନ୍ଧା ସରିଲା ପଟା। ଆଉ ଏଇ ପଦରଟା ବି ମକା ପକା ହେଇଯାଇଛି, ତ ପଟା ବି ବୁଲେଇ ଦିଆହେବ। ଆଡ଼ୁ ଆର ବୁଲେଇ ଏପଟ। ତ ଦେଖନ୍ତୁ, ଆଉ ଗୋଟେ ହଳ ତ ଏଇଟା ଛିଡ଼ା ହେଇଛି, ନଙ୍ଗଳ ବନ୍ଧା ହେଇଛି। ଆଉ ଆମେ ହଳ ବାନ୍ଧା ବେଳକୁ କାଉ ବାରମ୍ବାର ଏଇଠି ଆସୁଥିଲେ। ତ ଏଇଟା ଏ ପାଖରେ ଯେଉଁ ପଣସ ଗଛଟା ଅଛି, ପଣସ ପାଚିଛି ବୋଧେ। ଆଉ ଦେଖନ୍ତୁ, ପଟା ଦିଆ ବି ସରିଗଲା, କାହିଁକିନା ଛୋଟ ପଦରଟା ଏଇଟା, ଲମ୍ବା ସିନା ଅଛି, ନହେଲେ ଛୋଟ ପଦରଟା। ତ ଦୁଇଥର ବୁଲିଦେଲେ ପଟା ବି ହେଇଯାଉଛି। ତ ଦେଖନ୍ତୁ, ଏଇଟା ବି ପଟା ଗୁଡ଼ା ବାଜି ନାହିଁ ଭଲସେ, ଆଉ ମକା ଗୁଡ଼ା ପୋତି ହେଇନାହିଁ, ତ ପୋତି ଦେଉଛି ଗୋଡ଼ରେ। ତ ଆର ପଦରଟା ଏ ପଟା ଦିଆହେବ, କିନ୍ତୁ ଏଇଟା ମକା ଲଗା ହେଉଛି। ତ ଦେଖନ୍ତୁ, ଟିକେ ଲେଟ୍ରେ ଦିଆହେବ, ଆଉ ମକା ଲଗା ସରିଲେ ଦିଆହେବ। ଆଉ ଇ ପଦରେ ଆମେ କେତେଟା ଗଛ ଲଗେଇଛୁ ମୁଁ ଦେଖେଇ ଦେଉଛି, ମଞ୍ଜି ବି ଅଛି, ଲଗାଏ ନା ହଁ। ତ ଦେଖନ୍ତୁ, ଏଇଟା କ'ଣ ଲଗା ହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିବା କି ମଞ୍ଜି ଏଇଟା, ତ ମୁଁ ଆପଣଙ୍କୁ ଦେଖାଉଛି ହେଲେ। ତ ଦେଖନ୍ତୁ, କଖାରୁ ମଞ୍ଜି ଲଗା ହେଇଛି, କଖାରୁ ଲଗା ହେଇଛି, ଆଉ ଏରା ଭେଣ୍ଡି ଅଛି। ତ ଦେଖନ୍ତୁ ଭେଣ୍ଡି ମଞ୍ଜି ଗୁଡ଼ାକ, ଆଉ ଗୋଟେ ଝୁଲଣ ମଞ୍ଜି ଅଛି, ଆଉ ଏଇଟା କି ମଞ୍ଜି ମୁଁ ଜାଣିପାରୁନି ଠିକ୍ସେ, ଧରା ପଡ଼ୁନି ହେଲେ। ଆଉ ଦେଖନ୍ତୁ ଜହ୍ନି ମଞ୍ଜି ବି। ତ ଆଉ କ'ଣ ମଞ୍ଜି ଦେଖିବା ଅଛି, ଆଉ କାକୁଡ଼ି ମଞ୍ଜି ବି ଅଛି ଏଇଠି, ଆର ଶାଗ ଗଛ ବି ଅଛି, ଏଇଟା ଧନିଆ ରାଗ, ଧନିଆ ମଞ୍ଜି ନା କାକୁଡ଼ି ମଞ୍ଜି। ତ ଏତିକି ମଞ୍ଜି ଅଣା ହେଇଛି, କିନ୍ତୁ ଏତିକି ଲଗା ହେଇନାହିଁ। ଜହ୍ନି ଲଗା ହେଇଛି, କଖାରୁ ଲଗା ହେଇଛି, ଆଉ ଭେଣ୍ଡିଟେ ଲଗା ହେଲା।
ଜହ୍ନି କୁଆଡ଼େ ଅଛି? ଜହ୍ନି
ନା ଜହ୍ନି ମଞ୍ଜି ଅଛି ପରା, ଅଛି ଜହ୍ନି ମଞ୍ଜି, ଏରା ନାହିଁ।
କାଇ ଜହ୍ନି ମୁଞ୍ଜି କେନ୍ଦ୍ର ଜାଣିଛୁ ନାହିଁ?
ତ ଦେଖନ୍ତୁ ମକା ବି ଲଗା ହେଉଛି, ତ ପଟା ବି ଦିଆହେବ ଆଉ ଟିକେ ହେଲେ। ଅଛି ଜହ୍ନି ମଞ୍ଜି ବି ଅଛି। ଆଉ ଫ୍ରେଣ୍ଡ ସେ ପଟା ଏବେ ଦିଆହେବ। ଆଉ ସେପଟଟା ପଟା ଆଗତୁରିଆ ଦେଇଦେଲୁ, କ'ଣ ପାଇଁ ବୋଲେ କୁକୁଡ଼ାଟା ଖାଇ ଦେଉଛି ମକାରା। ଯଦି ମକା ପକା ହେଇଥିବ ଟିକେ ଯଦି ଏପଟ ସେପଟ ହେଇଯିବ ତ କୁକୁଡ଼ା ଖାଇ ଦେଉଛନ୍ତି। ଆଉ ଦେଖନ୍ତୁ ମକା ଆମେ ଏ ବାରିରୁ ଅଧା ଲଗେଇଛୁ, କାରଣ ଏପଟେ ଲଗାହେବ ଆମର ବାଇଗଣ ଲଗାହେବ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ହେଲେ ଯେ ମଉସା ଯେଉଁ ତଳି ପକା ହେଇଥିଲା, ତ ସେ ତଳି ଆଣିକି ଏଠି ଲଗାହେବ ଆମର ବାଇଗଣ ଆଉ ମରିଚ ଟିକେ ଲଗାହେବ ଯେତିକି ଅଛି ବାକି ଜାଗାରେ। ଆଉ ଫ୍ରେଣ୍ଡସ୍ ଏବେ ତ ମକା ଲଗା ସରିଯାଇଛି, ତ ମକା ପକେଇ ଦେଇଛନ୍ତି ଗାଡ଼ିରେ, ତ ପଟା ବୁଲି ଦେଉଛି। ତ ଦେଖନ୍ତୁ, ସିଧାରେ ଚାଲେ, ହେଇ ହେଇ ହେଇ।
ବଳଦ ଗୋଟେ ବେଙ୍କି ହେଇକି ଯାଉଛି ଖାଲି।
ଆଉ ଫ୍ରେଣ୍ଡସ୍, ଏବେ ତ ପୁରା ପଟା ବୁଲା ବି ସଇଲା। ଦେଖନ୍ତୁ, ପୁରା ଦୁଇଟା ଯାକ ପଦର ମକା ଲଗେଇଦେଲୁ। ଏଇ ପଦର ଟିକେ ଅଧା ଲଗା ହେଇଛି, ଆଉ ସେପଟା ଟିକେ ପୁରା ଲଗା ହେଲା। ତ ଛୋଟ ପଦରଟା ସେଇଟା, ଆଉ ଏଇଟା ଅଧା ଏଥିପାଇଁ ଲଗାଯାଏ, ବାଇଗଣ ଲଗା ହେବ ଟିକେ। ଆଉ କହିବାକୁ ଗଲେ ଏଇଟା ପଟା ମୁଁ ବୁଲେଇ ଦେଇଥିଲି, ତ ମା କହୁଥିଲା ପଛରେ ଆଣିକି, ମା କହୁଥିଲା ଯେ ସାରୁ ଲଗା ବୋଲି, କିନ୍ତୁ ମୁଁ ଜାଣିନଥିଲି। ତ ଏଇଟା ପଛରେ ଆଣି ସାରୁ ଗୁଡ଼ା ତୁପି ଦେଇଛି। ଏଇଟା କହିଲେ ଏ ଦେଖନ୍ତୁ, ପାଦ ଚିହ୍ନ ପଡ଼ିଛି। ଏଇଟା ସାରୁ ପତା ଗଲା ଏବେ ପଛରେ। ଆଉ ହୁଡ଼ା ହେରାକ ବି ମାନେ ଫିଙ୍ଗି ଦେଇଛି, ଉଠିଲେ ଉଠିପାରେ, ବର୍ଷା ପଡ଼ିଲେ ବି ସାରୁ ଗଛରେ ତ ଶୀଘ୍ର ଉଠି ଯାଉଛି। ଆଉ ଗଲା ବର୍ଷ ତ ଲଗା ହେଇଥିଲା, କିନ୍ତୁ ଖିଆ ହେଲା ନାହିଁ, ତ ଶୁଖିଗଲା ଆଉ ଥରେ, ସେଥିପାଇଁ ଆଉ ଥରେ ପତା ହେଇଛି। ତ ଏ ବର୍ଷ ହେଲେ ଖିଆ ହେବ ଆଉ ଥରେ। ଆଉ ଆମେ ଗଣ୍ଡି କନ୍ଦା ବି କେତେଟା ଲଗା ହେଇଛି, ତ ମୁଁ ଦେଖେଇ ଦେଉଛି, ହୁଡ଼ାରାକ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ହୁଡ଼ାରେ କେତେଟା ଲଗା ହେଇଛି, ତ ଦୁଇଟା ଖଣ୍ଡେ ଗଛ ଉଠିଛି ହେଲେ, ତ ମୁଁ ଦେଖିଦେଲି। ତ ଦେଖନ୍ତୁ, ଏଇଟା ଗଣ୍ଡି କନ୍ଦା ଲଗା ହେଇଛି, ତ ଏଇଟା ବି ଉଠିଛି। ଆଉ ଏପଟେ ବି ଗୋଟେ ଅଛି, ଏଇଟା ଛୋଟ ଗଛଟା, ତା ଧରା ପଡ଼ୁନା ହେଲେ। ଦେଖନ୍ତୁ, ଏଠି ବି ଗୋଟେ ଗଛଟା ଅଛି। ଆଉ କହିଲେ ଏଠି ପଣସର ଗଛ, ଏଇ ପଣସ ଭରିଆ ହେଲାଣି, ଭରିଆ ପାଚୁଛି, ପ୍ରବଳ ମାତ୍ରାରେ ପାଚୁଛି। କାଲି ଦୁଇ ଚାରିଟା ଓହ୍ଲେଇଥିଲି ହେଲେ ମୁଁ। ଆଉ ଦେଖନ୍ତୁ, ପଟା ଦୁଇଟା ଯାକ ପଦର ବୁଲେଇ କେତେ ସୁନ୍ଦର ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏବେ କାମ ହଳ ତ ବନ୍ଧା ସରିଲା, ଆଉ ମକା ବି ଲଗା ସରିଲା। ଆଉ ଆଜି ବି କାମ ଅଛି କହିବାକୁ ଗଲେ, ଆଜି ହେଉଛି କାମର ଲାଷ୍ଟ ବୋଧେ କାମ ଆଜିଠୁ ଆଉ କାମ ହେବ ନାହିଁ। ତ ଏବେ ବି କାମ ସରିଲା, ତ ଏଠି ତ ପଖାଳ କୁଟିକି ଯିବା ପାଇଁ ପଡ଼ିବ ଆଉଥରେ, ପଖାଳ ଖାଇକି ଯିବୁ ଆଉଥରେ କାମକୁ। ଆଉ ଏବେ ଗୋଟେ ଭଳିଆ ଖାଇବ କାମ, ତ ଆଉ ଆଜିଠୁ କାମ ହେବ ନାହିଁ, ତ ଆଜିଠୁ ଯାହାହେଲେ ବି ଟିକେ ରେଷ୍ଟ ନେବାକୁ ପଡ଼ିବ। ଆଉ କାମ କରି କରି ବହୁତ ଥକା ଲାଗୁଛି ହେଲେ, ବହୁତ ଦିନ ହେଲା କାମ ଚାଲିଛି ଲଗାତାର ଲଗାତାର। ଆଉ ଆପଣମାନେ ତ ଦେଖିଲେ ମକା କେମିତି ଲଗା ହେଲା, ଆଉ ଗାର ମୁଁ ଦେଖେଇଦେଲି ଆପଣ କେମିତି ଗାର ଟଣା ହେଉଛି ଆମ ପଟେ। ଆଉ ଆପଣମାନଙ୍କ ଆଡ଼େ କେମିତି ଟଣା ହେଉଛି, ଆପଣମାନେ ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ଆଡ଼େ ମକା କେଉଁ ପ୍ରକାର ଲଗା ହେଉଛି, କୁଆଡ଼େ କେମିତି ଲଗା ହେଉଛି, ଆମ ପଟେ କେମିତି ଲଗା ହେଉଛି। ତ ଆପଣମାନେ ମଧ୍ୟ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲଗା ହେଉଛି, ଏମିତି ନା ଏମିତି ଲଗା ହେଉଛି ନା ଅନ୍ୟ କିଛି ଅଲଗା, ମାନେ ଅଲଗା ଉପାୟରେ ଲଗା ହେଉଛି, ତ ଆପଣମାନେ କୁହନ୍ତୁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେତି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ମୁଁ ପ୍ରତ୍ୟେକ ଭିଡ଼ିଓ, ଆପଣମାନେ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ମୋ ଚ୍ୟାନେଲ୍ ଯାଇ ଦେଖନ୍ତୁ। କହିବାକୁ ଗଲେ ମୁଁ ପ୍ରତ୍ୟେକ ଦିନ ମୁଁ ଗାଉଁଲି ଟାଇପ୍ର ଯାହା ବି ମୁଁ କରେ, ସେଇଟା ଆପଣଙ୍କୁ ସବୁକିଛି ଦେଖାଏ। କୌଣସି ଜିନିଷ ମୁଁ ଦେଖାଇବାକୁ ଚେଷ୍ଟା କରେ ନାହିଁ ଫ୍ରେଣ୍ଡସ୍। ଆଉ ବାସ୍ତବରେ ମୁଁ ଯାହା ସେଇଟା ସବୁକିଛି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ, ସେତି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।